ବ୍ରିଟେନରେ ହେବ ବାଲିଯାତ୍ରା। ଭାରତରୁ ଭାଗ ନେବେ 5 ଜଣ ବ୍ୟବସାୟୀ। ଓଡ଼ିଶା ସୋସାଇଟି ଅଫ୍ ୟୁକେ ପକ୍ଷରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ବାଲିଯାତ୍ରା। ନଭେମ୍ବର 30ରେ ବ୍ରିଟେନ ସ୍ଥିତ ଟାଉନଲି ବିଦ୍ୟାଳୟରେ ହେବାକୁ ଥିବା ଏହି ଯାତ୍ରାରେ ବିଭିନ୍ନ ଦେଶରୁ 20ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଯୋଗଦେଇ ନିଜ ବ୍ୟବସାୟ ପ୍ରଦର୍ଶନ କରିବେ। ବ୍ରିଟେନରେ ଗଢ଼ି ଉଠିଥିବା ଏହି ସୋସାଇଟିର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ଲୋକଲୋଚନକୁ ଆଣିବା ଏବଂ ଓଡ଼ିଶାରେ ପୁଞ୍ଜିନିବେଶ କରି ଆର୍ଥିକ ବିକାଶ ଦିଗରେ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିବା। ଆଉ ଏହି ଉଦ୍ଦେଶ୍ୟରେ ଆୟୋଜିତ ହେବାକୁ ଯାଉଛି ବାଲିଯାତ୍ରା। ବାଲିଯାତ୍ରା ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ଗଢ଼ି ଉଠିବ। ବ୍ରିଟେନରେ ରହୁଥିବା ଓଡ଼ିଶା ବାସିନ୍ଦା ବ୍ରିଟେନରେ ପ୍ରଥମ ଥର ପାଇଁ ବାଲିଯାତ୍ରା ଆୟୋଜନ କରିବାକୁ ଯାଉଛନ୍ତି। ଏଥିରେ ବିଶ୍ୱର ବହୁ ବ୍ୟବସାୟୀ ଭାଗ ନେବାର କାର୍ଯ୍ୟକ୍ରମ ରହିଛି।
ତ ଆମେ ବି ବହୁତ ଉତ୍ସାହିତ ଆକୁ ନେଇକି କି ପ୍ରଥମ ଥର ପାଇଁ London, which is the cultural capital of the world, ସେଇଠି ଆମେ ବାଲିଯାତ୍ରାକୁ ନେଇକି ଆସୁଛୁ। ଆମେ ଇନ୍ ଟର୍ମସ୍ ଅଫ୍ ପ୍ରିପାରେସନ୍ ଆମେ ଅଲରେଡ଼ି ଭେନ୍ୟୁକୁ ବୁକ୍ କରିଦେଇଛୁ, which is a very big school, because we are aiming ଆମେ 350 to 400 people। ତା ଭିତରୁ 40%ର ଟିକେଟ୍ ସେଲ୍ସ ହେଇସାରିଛି। ଆଉ ଆମେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହିସାବରେ ଆରାଉଣ୍ଡ 50% ଚାହୁଁଛୁ କି ବାକି କମ୍ୟୁନିଟିର ସଦସ୍ୟମାନେ ଆସନ୍ତୁ ଆଉ 50% ଓଡ଼ିଆ ସଦସ୍ୟମାନେ ଆସନ୍ତୁ, ତାକି ଲୋକ ଆମର ଇଣ୍ଡିଆନ୍ ଲୋକମାନଙ୍କୁ ବି ଜଣାପଡ଼େ କି ବାଲିଯାତ୍ରାର କେତେ ମହତ୍ତ୍ୱ ଥିଲା ଆମର ଇଣ୍ଡିଆର ସଫ୍ଟ ପାୱାରରେ କଣ୍ଟ୍ରିବ୍ୟୁସନରେ।
ଓଡ଼ିଶାର 30% ପିଲାମାନେ IT ସେକ୍ଟରରେ ଅଛନ୍ତି, ବିଶ୍ୱର ପ୍ରତ୍ୟେକ ଜାଗାରେ ଅଛନ୍ତି। ମୋ ହିସାବରେ 25 ଲକ୍ଷରୁ ଅଧିକ ପିଲା IT ସେକ୍ଟରରେ ଅଛନ୍ତି। ତେଣୁ ସେମାନଙ୍କୁ ଆମର ଏଠି ମିନେରାଲ ରିସୋର୍ସେସ୍ର କମି ନାହିଁ, ଆମର ଏଠି ଭାଇଚାରା ମଧ୍ୟ ଅଛି, ଏଠି ଆମର କୌଣସି ପ୍ରଦୂଷିତ ଜଳବାୟୁ ନାହିଁ। ଆଉ ରିଏଲ୍ ଇଷ୍ଟେଟ୍ ଭୁବନେଶ୍ୱର, କଟକ, ପୁରୀ ତିନି ଜାଗାରେ ବଢ଼ିପାରିବ, କାରଣ ତିନିଟି ଯାକ ସିଟି ଯୋଡ଼ି ଯୋଡ଼ିକିରି ଅଛି। ଏଠି ମହାନଦୀ ଅଛି, ଏଠି କାଠଯୋଡ଼ି ଅଛି, ଏଠି ଯେଉଁ ସମୁଦ୍ର ବେଳା ଅଛି ବିଶ୍ୱର ସେମିତି ସମୁଦ୍ର ବେଳା ନାହିଁ। ଜଗନ୍ନାଥ ସଂସ୍କୃତି ଅଛି, ନନ୍ଦନକାନନ ଅଛି ଏବଂ ଟେମ୍ପଲ୍ ଅଫ୍ the city ଆମର ଭୁବନେଶ୍ୱରର ସବୁ କିଛି ଅଛି। ଏଠି ଆପଣଙ୍କର ଫ୍ରି ଅକ୍ସିଜେନ୍ ନେବେ, ଏଠି ଆପଣ ବେଶୀ ଦିନ ଜୀବିତ ରହିପାରିବେ ଯେଉଁମାନେ ବି ରହୁଛନ୍ତି ଏଠି, କାରଣ ବେଶୀ ଇଣ୍ଡଷ୍ଟ୍ରିଜ୍ ନାହିଁ। ତେଣୁ ଆମେ ଆମର ରିଏଲ୍ ଇଷ୍ଟେଟ୍କୁ ଯେଉଁମାନେ ଓଡ଼ିଶାରୁ ଯାଇ ବାହାରେ କିଏ ଆମେରିକାରେ କିଣୁଛି, କିଏ ଲଣ୍ଡନରେ କିଣୁଛି, କିଏ ଆମଷ୍ଟରଡାମରେ କିଣୁଛି, କିଏ ବମ୍ବେ ବାଙ୍ଗାଲୋରରେ କିଣୁଛି, ଆମେ ନିଶ୍ଚିତ ରୂପରେ କହିବୁ ଯେ ତୁମେ ସମସ୍ତେ ଭୁବନେଶ୍ୱରରେ କିଣ। ସେମାନଙ୍କୁ ଆମେ ନିଶ୍ଚିତ ରୂପରେ ଶସ୍ତାରେ ମଧ୍ୟ ଦେବୁ, କୌଣସି ଠକାମିର ଶିକାର ହେବେ ନାହିଁ ଏବଂ ଏଠି ଆମ ନିଜ ଭାଷା, ଆମ ନିଜ ପଲ୍ଲୀରେ ରହିବେ। ଆଉ ସେମାନେ ରିଏଲ୍ ଇଷ୍ଟେଟ୍ରେ ଏଠି ଯଦି ଇନଭେଷ୍ଟର ହେବେ, ତାଙ୍କ ସହିତ ଥିବା ଆମର ଟ୍ରାନ୍ସପୋର୍ଟର ହୁଅନ୍ତୁ, ଆମର ଅନ୍ୟାନ୍ୟ ମ୍ୟାନୁଫ୍ୟାକ୍ଚରର ହୁଅନ୍ତୁ, ଆମର ରାଜମିସ୍ତ୍ରୀ ହୁଅନ୍ତୁ, ପ୍ଲମ୍ବର ହୁଅନ୍ତୁ, ବିଭିନ୍ନ ଦିଗର ଲୋକ, ଇଞ୍ଜିନିୟର୍ସ ହୁଅନ୍ତୁ, ଆର୍କିଟେକ୍ଟ ହୁଅନ୍ତୁ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହୁଅନ୍ତୁ, ସମସ୍ତେ ଜୀବିତ ରହିବେ। ତେଣୁ ଆମେ ଜାଣିଛୁ, ଧରାଯାଉ ମୁଁ ଗୋଟେ ରିଏଲ୍ ଇଷ୍ଟେଟ୍ ବିଜନେସମ୍ୟାନ୍, ମୋ ପାଖରେ ଯଦି ରେଗୁଲାର ଏମ୍ପ୍ଲୟ 100 ଅଛନ୍ତି, ନିଶ୍ଚୟ ଆଉଟସୋର୍ସିଂର 1000ରୁ ଅଧିକ ଅଛନ୍ତି, ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି। ଇଏ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କେମିତି ଆଗକୁ ଯିବ, ଭୁବନେଶ୍ୱର, କଟକ, ପୁରୀ କେମିତି ଆଗକୁ ବଢ଼ିବ, ପ୍ଲସ୍ ଆମର ଯେଉଁ ଏଠିକାର କଲଚର ଏବଂ ଏଠିକାର ଯେଉଁ ଆମର ବିରାସତ, ଯେଉଁଟା ହେରିଟେଜ୍ କୁହନ୍ତି, ତାକୁ ବିଶ୍ୱ ସମୁଦାୟରେ କେମିତି ନେଇକି ଆମେ ପହଞ୍ଚେଇବୁ, ସେଇଟା ଆମେ ଚେଷ୍ଟା କରୁଛୁ।